ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ସାମ୍ନାସାମ୍ନି ଜେରା କରିଛି କ୍ରାଇମବ୍ରାଞ୍ଚ। ଆକାଶ ଓ ପ୍ରଦୀପଙ୍କୁ ମୁହାଁମୁହିଁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ବୋଲି ଆଶା ରଖିଥିଲା କ୍ରାଇମବ୍ରାଞ୍ଚ। ହେଲେ ଉଭୟଙ୍କ ଅସହଯୋଗ ଯୋଗୁଁ ଆଶାନୁରୂପକ ତଥ୍ୟ ମିଳିନଥିବା ସୂଚନା ମିଳିଛି। ସେପଟେ କ୍ରାଇମବ୍ରାଞ୍ଚର ସୂଚନା ପରେ ପ୍ରଦୀପ ଏବଂ ଆକାଶ ଲିଙ୍କରେ ଠକେଇ ମାମଲାରେ ଅନେକ ଲୋକ ସାମ୍ନାକୁ ଆସି ଅଭିଯୋଗ କରିଛନ୍ତି। ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଚାକିରି କରାଇଦେବା ନାଁରେ ସେମାନଙ୍କୁ ଠକିଥିବା କୁହାଯାଉଛି। ଆକାଶ ଓ ଅଭୟ ପାଠକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ସ୍କାଇକିଙ୍ଗ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ପଚରାଉଚରା କରିବ ପୋଲିସ। ସେଭଳି ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ଆର୍ଥିକ କାରବାରର ତଦନ୍ତ ଆରମ୍ଭ କରିଛି ଇଡି। ଏହାରି ଭିତରେ ଚାରିଟି ବ୍ୟାଙ୍କର ଅଧିକାରୀଙ୍କୁ ଡାକି ସେମାନଙ୍କଠାରୁ ଆର୍ଥିକ କାରବାରର ଅନେକ ତଥ୍ୟ ହାସଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆମେ କହିପାରିବା କି ଯେତିକି ପରିମାଣରେ ଆଶା କରାଯାଉଥିଲା କି ତାଙ୍କଠାରୁ କ୍ରାଇମବ୍ରାଞ୍ଚ ତଥ୍ୟ ଆଦାୟ କରିପାରିବ, ଉଭୟଙ୍କର ଅସହଯୋଗ ରହିଲା ବା ଗୋଟେ ଆମେ କହିପାରିବା କି ଖୋଲାଖୋଲି ଭାବରେ ଯେତିକି ତଥ୍ୟ ଆସିବା କଥା ସାମ୍ନାକୁ ଆସିପାରିଲା ନାହିଁ କ୍ରାଇମବ୍ରାଞ୍ଚ, ସେଥିପାଇଁ ବର୍ତ୍ତମାନ ପୁଣି ଆଉଥରେ ହୁଏତ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ନେବ ବୋଲି ଆଶା ରଖାଯାଉଛି। କିନ୍ତୁ ତା ସହିତ ଇଡି କଥା କୁହନ୍ତୁ, କମିଶନରେଟ୍ ପୋଲିସ, ଏମାନେ ମଧ୍ୟ ନିଜର ବର୍ତ୍ତମାନ ଆଗକୁ ପଚରାଉଚରା ଆରମ୍ଭ କରିବେ, ସେ ନେଇକି ମଧ୍ୟ ପଚରାଉଚରା କରାଯିବ। ସୂଚନା କ'ଣ ରହୁଛି, ଆଗକୁ କ'ଣ ରହିପାରେ, ପାଠକ ବାପା ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ପଚରାଉଚରା କରାଯିବ, କୋଉ ସଂସ୍ଥା କୋଉ ଅଭିଯୋଗ ଉପରେ ପଚରାଉଚରା କରିବ?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି ସରୁଛି, ଆଜି ଏସ୍ଡିଜିଏମ୍ କୋର୍ଟରେ ହାଜର ହେବେ। ତେବେ ଏଇ ଯେଉଁ 2 ଦିନିଆ ରିମାଣ୍ଡରେ ଥିଲା, ଯେଉଁ ନିଆଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ, ଯେଉଁଭଳି ଭାବରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ଯେହେତୁ ଆକାଶ ପାଠକ ମଧ୍ୟ ରିମାଣ୍ଡରେ ଥିଲେ, ତେବେ ଉଭୟଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯାଇଥିଲା, କୌଣସି ତଥ୍ୟ ସେଭଳି ଏଇ ଯେଉଁ କେସ୍କୁ ନେଇକରି ଯେଭଳି ତଥ୍ୟ ହାସଲ କରିବା ପାଇଁ ଚାହୁଁଥିଲା କ୍ରାଇମବ୍ରାଞ୍ଚ, ତାହା ହାସଲ କରିପାରିନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। କାହିଁକିନା ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଣ୍ଡିଭିଜୁଆଲ କିଛି ପ୍ରଶ୍ନ କରାଯାଇଥିଲା ଅଲଗା ଘରେ ଏବଂ ଆକାଶ ପାଠକଙ୍କୁ ଅଲଗା ଘରେ ପ୍ରଶ୍ନ କରାଯାଇଥିଲା, ଅନ୍ୟପଟେ ଉଭୟଙ୍କୁ ପୁଣି ସାମ୍ନାସାମ୍ନି ଜେରା କରାଯାଇଥିଲା ଏବଂ ମେଳ କରାଯାଇଥିଲା। ଯେଉଁ ପ୍ରଶ୍ନ କରାଯାଇଥିଲା ଏହି ପ୍ରସଙ୍ଗ ନେଇ ଉଭୟଙ୍କ ବହୁତ ତାଳମେଳ ରହୁଥିଲା ଏବଂ କୌଣସି ପ୍ରକାର ତାଙ୍କର ପ୍ରଶ୍ନର ଉତ୍ତରରେ କୌଣସି ସଠିକ୍ ତଥ୍ୟ ହାସଲ ହୋଇପାରୁନଥିଲା। ତେଣୁ କେଉଁଠି ନା କେଉଁଠି କହିପାରିବା ଯେ ଆକାଶ ପାଠକ ବି କିଛି କଥା ଲୁଚେଇ ଥାଇପାରନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କିଛି କଥା ଲୁଚେଇ ଥାଇପାରନ୍ତି। ତେବେ ରିମାଣ୍ଡ ଅବଧି ଯେହେତୁ ସରିଛି, ତେଣୁ ସେଇ ଆଧାରରେ ଆଜି ଭୁବନେଶ୍ୱର କୋର୍ଟରେ ପୁଣି ଆଉଥରେ ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ। ଅନ୍ୟପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଯେହେତୁ ସବିଶେଷ ତଥ୍ୟ ହାସଲ କରିପାରିନାହିଁ, ହୁଏତ ଆଉଥରେ କ୍ରାଇମବ୍ରାଞ୍ଚ ଉଭୟଙ୍କୁ ରିମାଣ୍ଡରେ ନେଇପାରେ। ଅନ୍ୟପଟେ ଯଦି କମିଶନରେଟ୍ ପୋଲିସ କଥା କହିବା, ଯେଉଁ ସ୍କାଇକିଂ ମାମଲା ରହିଥିଲା କମିଶନରେଟ୍ ପୋଲିସ ଖାରବେଳ ନଗର ଥାନାରେ, ସେ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ରିମାଣ୍ଡରେ ନେଇପାରେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ। କାରଣ ଚଞ୍ଚକଥାର କଥା ଯେଭଳି ଭାବରେ ଆସୁଛି, ଯେଉଁ ସାଇବର ସେଲ୍ରେ ଯେଉଁ ଅଭିଯୋଗ ହେଇଥିଲା ଆକାଶ ପାଠକଙ୍କ ନାଁରେ, ସେଇ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ରହିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ମଧ୍ୟ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଅନ୍ୟପଟେ ଯଦି ଦେଖିବା, ଇଡିର ମଧ୍ୟ ତଦନ୍ତ ଚାଲିଛି, ଯେଉଁ ଟଙ୍କା ହେରଫେର କାରବାରକୁ ନେଇକରି ଯେଉଁ ଇଡି ତଦନ୍ତ କରିଥିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେଣୁ ମୋଟାମୋଟି ଭାବରେ କହିପାରିବା ଯେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁ ଅଭୟ ପାଠକ ରହିଛନ୍ତି, ତାଙ୍କର ଏ ତଦନ୍ତ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। କାହିଁକିନା ଯେଉଁ ତଥ୍ୟ ହାସଲ କରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବିଶେଷ ତଥ୍ୟ ହାସଲ ହୋଇପାରିନାହିଁ। ଅନ୍ୟପଟେ ଅଭିଯୋଗରେ ଯେଉଁ ତଥ୍ୟ ଦିଆଯାଇଛି, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ଅଭିଯୋଗର ଯେଉଁ ପ୍ରମାଣ ରହିଛି ଏମାନଙ୍କ ବିରୋଧରେ ରହିଛି ଏବଂ ଯେଉଁ ଲିଙ୍କ ମିଳିଛି, ଯେଭଳି କୁହାଯାଏ ଡେଭିଡ ପିଟର କିଛି ତଥ୍ୟ ଦେଇଥିଲେ, ସର୍ବେଶ୍ୱର ରାଓ କିଛି, ତାଙ୍କୁ ବର୍ତ୍ତମାନ ନିଖୋଜ ଅଛନ୍ତି, ଅନ୍ୟମାନେ ଏ ଲିଙ୍କରେ ଯିଏ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ସରିନାହିଁ। ତେଣୁ କହିପାରିବା ଯେ ଆଗକୁ ମଧ୍ୟ ଅଡ଼ୁଆ ବଢୁଛି ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଅଧ।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ଆମେ କହିପାରିବା କି ଯେହେତୁ ଅନେକ ଗୁଡ଼ିଏ ସଂସ୍ଥା ଇଏ ପୁରା ଏତେ ଅମାପ ସମ୍ପତ୍ତି ଯେଉଁ ରହିଥିଲା ପାଠକ ବାପ ପୁଅଙ୍କର, ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ, ଆକୁ ନେଇକି ଇଡି କୁହନ୍ତୁ, ମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୁହନ୍ତୁ, କମିଶନରେଟ୍ ପୋଲିସ, କ୍ରାଇମବ୍ରାଞ୍ଚ, ଏମିତି ଏସବୁ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ନିଜ ନିଜ ସ୍ତରରେ ପୁରା କଥାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ଆଜି ଯେହେତୁ ରିମାଣ୍ଡ ଅବଧି ସରୁଛି ପ୍ରଦୀପ ପାଣିଗ୍ରାହୀଙ୍କର, ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ। ଯାହା ଆପଣ କହୁଛନ୍ତି, ଯେହେତୁ ଆଶାନୁରୂପକ ତଥ୍ୟ ହାସଲ କରିପାରି ନାହିଁ କ୍ରାଇମବ୍ରାଞ୍ଚ, ହୁଏତ ଆଉ ଥରେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇପାରେ।